ହାଇ ଫ୍ରେଣ୍ଡସ୍, ଆଜି ହେବ ଚିକେନ୍। ଏଇଟା ରାନ୍ଧିବା। 2 କିଲୋ ଚିକେନ୍ ଅଛି। ଚାଲନ୍ତୁ, ଓଡ଼ିଆ ଷ୍ଟାଇଲରେ ରାନ୍ଧିବା। କଢ଼େଇ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ କଞ୍ଚା ମାଂସରେ ହଳଦୀ ଗୁଣ୍ଡ ନେବା। ଏମିତି ହଳଦୀ ତରକାରୀରେ କମ୍ ଖର୍ଚ୍ଚ ହେବ, ମାଂସଟି କଲରଫୁଲ୍ ଦେଖାଯିବ ହଳଦୀ। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ନେବା। ଯେହେତୁ ମାଂସ 2 କେଜି ଅଛି, ସେଇ ପରିମାଣରେ ଯେମିତି ସ୍ୱାଦ ଅନୁସାରେ ଲୁଣ ନେବା। ମାଂସ ଭିତରେ ଲୁଣଟି ପଶିବ। ଏବେ ଆମେ କିଛି ସୋରିଷ ତେଲ ନେବା। ସେଥିରେ ମାଂସରେ ସୋରିଷ ତେଲ ନେଲେ ତରକାରୀରେ କମ୍ ଖର୍ଚ୍ଚ ହୁଏ ତେଲ। ମାନେ ତେଲ, ହଳଦୀ, ଲୁଣ ସବୁ କିଛି ମାଂସରେ ପୁରା ଭେଜାଲ ହେଇକି ପଶିବ ମାଂସ ଦେହରେ। ଏବେ ଆମେ ଗୋଳେଇ ଦେବା ଭଲ ଭାବରେ ତାକୁ। 2ରୁ 3 ମିନିଟ୍ ତାକୁ ଭଲ ଭାବରେ ଗୋଳେଇବା। ଗୋଳେଇଲେ ତା ଦେହରେ ସବୁ କିଛି ଲୁଣ, ହଳଦୀ ଆଉ ସୋରିଷ ତେଲ ମିକ୍ସ ହେଇଯିବ। ହେଲେ ମାଂସ ମାନେ ସିଝିବା ସମୟରେ ତାର ଲୁଣ ପରିମାଣ ତା ଭିତରେ ଯାଇକି ପଶି ଯାଇପାରିବ। ଦେଖନ୍ତୁ, ଏଇଭଳି ଭାବରେ ଆମେ ବର୍ତ୍ତମାନ 2ରୁ 3 ମିନିଟ୍ ଗୋଳେଇ ସାରିଲା ପରେ ଇଏ ଆମର ପ୍ରସ୍ତୁତ ହେଇଗଲା। ଦେଖନ୍ତୁ କଲର୍। ଏମିତି କଢ଼େଇରେ ରୋଷେଇ କରିବା। ଆଳୁକୁ ଭଜା ସରିଯାଇଛି। ଆଳୁକୁ ପୁରା ଭଜା ସେମିତି ଅଧା ସିଝା କରାଯାଇଛି। ଆଉ କଢ଼େଇ ଗରମ ହେଲା ପରେ ଆମେ ଏବେ ସୋରିଷ ତେଲ ନେବା। ସୋରିଷ ତେଲ ଯେହେତୁ 2 କିଲୋ ଚିକେନ୍, ଆମ ଏ ଘରୁଆ ଅନୁସାରେ 250ରୁ 300 ଗ୍ରାମ ପାଖାପାଖି ତେଲ, ସୋରିଷ ତେଲ ନେବା। 250ରୁ 300 ତେଲ ନେଲା ପରେ ତେଲଟି ପୁରା ଭଲ ଭାବରେ ଯେମିତି ଫୁଟିବ। ଏବେ ଆମେ ଚିନି, ମାନେ କଲର୍ ଆସିବା ପାଇଁ ତରକାରୀରେ କିଛି ଚିନି ନେବା। କେଉଁମାନେ ନିଅନ୍ତି, କେଉଁମାନେ ନିଅନ୍ତିନି, କାହିଁକିନା ଆମେ ଏପଟେ ନେଉ। ଆମ ଗାଁରେ ଏଇଭଳି ରୋଷେଇ କରାଯାଏ। ଚିନିଟା ପକାଇଲେ ତରକାରୀଟା କଲର୍ ଆସେ। ଏବେ ଦେଖନ୍ତୁ, ତେଲଟି ଗରମ ହେଇକି ଫୁଟିଗଲା। ଏବେ ଆମେ ତେଜପତ୍ର, ଶୁଖିଲା ଲଙ୍କା କିଛି ପକାଇବା। ତେଜପତ୍ର, ଶୁଖିଲା ଲଙ୍କା। ଦେଖନ୍ତୁ, ଲଙ୍କାଟି ଭାଜି ସାରିଲା ପରେ ଆମେ କିଛି ଜିରା ଗୁଣ୍ଡ ନେବା, କଞ୍ଚା ଜିରା। ଜିରା ଗୁଣ୍ଡକୁ ଆମେ ବର୍ତ୍ତମାନ ପକାଇବା। ଦେଖନ୍ତୁ, ଜିରା ଗୁଣ୍ଡ ପକାଇ ସାରିଲା ପରେ ତାକୁ ଭଲ ଭାବରେ ଭାଜିଦେବା ତେଲରେ। ଆଉ ଏବେ ଆମେ ମେନ୍ ଜିନିଷ, ଯେଉଁଟାକି ପିଆଜ କଟା ଯାଇକି ଅଛି, ସେ ପିଆଜ, ସମ୍ପୂର୍ଣ୍ଣ ପିଆଜ। 2 କେଜି ମାଂସରେ ମିନିମମ୍ 500 ପିଆଜ ଲାଗିବ। ଦେଖନ୍ତୁ, ପିଆଜକୁ ବର୍ତ୍ତମାନ କଢ଼େଇରେ ପକାଇଦେଲେ। ୟାକୁ 5ରୁ 6 ମିନିଟ୍ ଭଲ ଭାବରେ ତାକୁ ପୁରା ନାଲି ହେବା ପର୍ଯ୍ୟନ୍ତ, ଭାଜିବା ପର୍ଯ୍ୟନ୍ତ ତାକୁ ଲାଡ଼ିବା। ଦେଖନ୍ତୁ, ଏଭଳି ପିଆଜକୁ ପୁରା ଭାଜିବା ପର୍ଯ୍ୟନ୍ତ ତାକୁ ଏମିତି ପ୍ରସ୍ତୁତ କରିବା, ଯେମିତି ତା କଲର୍ଟି ପୁରା ଲାଲ ହେଇଯିବ, ପିଆଜର କଲର୍। ପିଆଜ ବର୍ତ୍ତମାନ ଚାଲିଛି ଲାଲ ହେବା ପାଇଁ, ସମୟ ଲାଗିବ 5ରୁ 6 ମିନିଟ୍। ଏମିତି ଭଲ ଭାବରେ ତାକୁ ଭାଜି ସାରିଲା ପରେ ଆମେ ଅଲଗା ସବୁ ପକାଇବା ମସଲା। ନ ଭାଜିଲେ ଭଲ ଲାଗିବ ନା ଟେଷ୍ଟ। ଏଠି ଆମର ଭାଜିଗଲା। ଦେଖନ୍ତୁ, ପିଆଜଟି ସମ୍ପୂର୍ଣ୍ଣ ଭାଜିକି ପୁରା ନାଲି ହେଇଯାଇଛି। ଏବେ ଆମେ ବାଟା ହେଇଥିବା ରସୁଣକୁ ନେବା। ରସୁଣକୁ ପକାଇବା। ରସୁଣ ପକାଇ ସାରିଲା ପରେ ତାକୁ ମିକ୍ସ କରିବା ଭଲ ଭାବରେ, ଏମିତି ରସୁଣ ପିଆଜ ପୁରା ଭାଜି ହେଇଯିବ। ତାର ଗ୍ୟାସ୍ ଯେମିତି ନ ରହିବ, କଞ୍ଚା ପାଗ ଯେମିତି ନ ରହିବ। ରସୁଣଟି ପିଆଜ ସହିତ ଭଲ ଭାବରେ ଭାଜି ସାରିଲା ପରେ ଦେଖନ୍ତୁ, ଏମିତି କଲର୍ ପୁରା ବ୍ରାଉନ୍ କଲର୍ ଆସିଯିବ। ଏବେ ଆମେ ଅଦା ପକାଇବା। ଅଦା ପକାଇ ସାରିଲା ପରେ ଦେଖନ୍ତୁ, ଆପଣମାନେ କେମିତି ପ୍ରସ୍ତୁତ କରନ୍ତି ନିଶ୍ଚିତ କମେଣ୍ଟ କରାଇବେ, କାରଣ ଏଇଟା ଆମେ କଲେଜ ଲାଇଫରୁ ଶିଖି ଆସିଛୁ। ଦେଖନ୍ତୁ, ଏଭଳି ମୁଁ ପ୍ରସ୍ତୁତ କରେ। ଦେଖନ୍ତୁ, ମାନେ ରସୁଣ ଆଉ ପିଆଜଟି ପୁରା କଲର୍ ଆସିଗଲା। କଲର୍ ଆସିଗଲା ପରେ ଏବେ ବାଟା ହେଇଥିବା ଯେଉଁ ଅଦା ପେଷ୍ଟକୁ ଆମେ ପକାଇବା। ଅଦା ପେଷ୍ଟଟି ପୁରା ଯେମିତି ତେଲରେ ଭାଜିବ, ତା ପାଇଁ ଆମେ ପ୍ରସ୍ତୁତ କରିବା କିଛି ସମୟ।
ଅଦା, ରସୁଣ, ପିଆଜ ବର୍ତ୍ତମାନ ପଡ଼ିଗଲା, ତିନୋଟି ଯାକ ଜିନିଷ। ଏ ସ୍ୱାଦ ତିଆରି କରିବ। ଅଦାଟି ଯେମିତି ପୁରା ଭାଜିଯିବ, ଅଦା ନହେଲେ ମାନେ ମାଂସରେ ଗ୍ୟାସ୍ କରିବ। ଅଦା ଗ୍ୟାସ୍ ହେଇଗଲା, କଲର୍ ଆସିଗଲା ଯେ। ଏବେ କିଛି କଲର୍ ଅନୁସାରେ ହଳଦୀ ନେବା, ତରକାରୀଟି କଲର୍ ଆସିଯିବ। ଏବେ ଆମେ ଲଙ୍କା ନେବା, ଶୁଖିଲା ଲଙ୍କା ଗୁଣ୍ଡ। ସ୍ୱାଦ ଅନୁସାରେ ଲଙ୍କା ନେବ, ନହେଲେ ଜିଭଟା ଜଳିଯିବ। ଯେହେତୁ ଅଳ୍ପ ରାଗ ଖାଉ, ତାହେଲେ ସେଥିପାଇଁ କମ୍ ପରିମାଣରେ ଲଙ୍କା ଗୁଣ୍ଡ ନେବା, ଯେମିତି ସ୍ୱାଦ ଲାଗିବ। ଏଇଟା ଘରେ ବାଟା ମାନେ ପ୍ରସ୍ତୁତ କରାଯାଇଛି, ଲଙ୍କା ଘରେ ଗୁଣ୍ଡ କରିକି ତିଆରି କରାଯାଇଛି। ଏବେ ଆମେ ତାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, କଲର୍ଟି କେମିତି ଆସିଗଲା ଲଙ୍କା ପଡ଼ିଗଲା ପରେ, ପୁରା ଲାଲ ହେଇଗଲା କଲର୍। ଦେଖନ୍ତୁ, ଏଇ ସମୟରେ ଯଦି ଜିଭରେ ଲାଗିଯିବ ଏଇ ଜିନିଷଟା, ପୁରା ପୋଡ଼ିଦେବ ଜିଭ, ପୁରା ରାଗ ଭର୍ତ୍ତି ଥିବ ଏବେ କଞ୍ଚା ମସଲା। ଦେଖନ୍ତୁ, ବର୍ତ୍ତମାନ ସମ୍ପୂର୍ଣ୍ଣ କାମ ହେଇଗଲା। ଏବେ ଆମେ ଯେଉଁ ପେଷ୍ଟ କରି ରଖିଥିଲେ, ତାର ପାଣି, ରସୁଣ ଅଦା ପାଣି ପକାଇବା। ପକାଇ ସାରିଲା ପରେ ତାକୁ ମିକ୍ସ କରିବା। ଦେଖନ୍ତୁ କେମିତି ମିକ୍ସ କରିଦେଉଛି। ଏଇଟା ମିକ୍ସ ହେଇଗଲା ପରେ ହାଲକା ପାଣି ପକାଇବା, କାରଣ ଟିକେ ଶୁଖିଯିବ। ଟିକେ ପାଣି ପକାଇବା। ପାଣି ପକାଇକି ଏବେ ଆମେ ଗରମ ମସଲା ଅଳ୍ପ ପକାଇବା। ସେଥିରେ ମସଲା ଟିକେ ଦେଲେ ଟେଷ୍ଟ ଆସିବ। ଗରମ ମସଲା ପକାଇ ସାରିଲା ପରେ ଭଲ ଭାବରେ ତାକୁ ମିକ୍ସ କରିଦେବା। ଏବେ ଆମର ରୁମାଲ ପ୍ରସ୍ତୁତ ହେଇଗଲା, ମାଂସ ଢାଳିବା ପାଇଁ ପୁରା ପ୍ରସ୍ତୁତ। ହାଲକା ଟିକେ ପାଣି ଲାଗିବ, କାରଣ ଶୁଖିଯାଉଛି। ଦେଖନ୍ତୁ କଲର୍ କେମିତି। ବର୍ତ୍ତମାନ ଆମେ ଅଳ୍ପ ପରିମାଣରେ ପାଣି ଢାଳିଦେଲେ। ପାଣି ଢାଳି ସାରିଲା ପରେ କିଛି ସମୟ ଫୁଟିବା ପାଇଁ ଦେବା। ମସଲାଟି କଡ଼ା କରିକି ତିଆରି ହେବ। ଦେଖନ୍ତୁ, ଫୁଟ ଆସିଗଲା, ହେଇଗଲା। ବର୍ତ୍ତମାନ ମସଲା ପ୍ରସ୍ତୁତ। ଏବେ ଆମେ ମାଂସଟିକୁ ଢାଳିଦେବା ସେଥିରେ। ଦେଖନ୍ତୁ, ମାଂସଟିକୁ ଭଲ ଭାବରେ ଗୋଳେଇବା, କାରଣ ସବୁ ମସଲା ଯେମିତି ମାଂସ ଦେହରେ ପଶିବ, ସେମିତି ଭଲ ଭାବରେ ତାକୁ ଗୋଳେଇ ଦେବା। ଦେଖନ୍ତୁ, ମାଂସକୁ ଯେତେ ଭଲ ଭାବରେ ମିକ୍ସ କରିବେ, ସେତେ ତାର ଟେଷ୍ଟ ବାହାରିବ, ନହେଲେ ମସଲା ପଶିବନି ମାଂସ ଦେହରେ। ହେଇଗଲା। ବର୍ତ୍ତମାନ କିଛି ପପୟା କାଟିକି ରଖାହେଇଥିଲା, ପପୟା କିଛି ପକାଇବା। ପପୟାଟା ଏତେ ବି ନ ପକାଇଲେ ସିଝିବନି ତରକାରୀ ଲାଷ୍ଟ ଯାଏ। ବର୍ତ୍ତମାନ ପପୟା ପଡ଼ିସାରିଛି। ଦେଖନ୍ତୁ, ୟାକୁ ମିକ୍ସ କରିଦେବା, ଭଲ ଭାବରେ ମିକ୍ସ କରିଦେବା। ମାଂସ ଗୁଡ଼ିକ ଦେହରେ ଯେମିତି ମସଲା ପଶିଯିବ। ଦେଖନ୍ତୁ, ଆମର ବର୍ତ୍ତମାନ ମସଲା ପୁରା ମିକ୍ସ ହେଇଗଲା ମାଂସ ଦେହରେ। ଏଥିରେ ପପୟା ଫପୟା ପକେଇକି ପୁରା ରେଡ଼ି ହେଇଗଲା। ୟାକୁ ବର୍ତ୍ତମାନ ଆମେ ସିଝିବା ପାଇଁ 10ରୁ 20 ମିନିଟ୍ ୟାକୁ ଢାଙ୍କୁଣୀ ମାରିଦେବା। ଢାଙ୍କୁଣୀ ମାରିକି ରଖିଦେବା। 10ରୁ 20 ମିନିଟ୍ ହେଲା ପରେ ୟାକୁ ଉଠେଇବା, କାରଣ ତା ଭିତରେ ମାଂସ ମାଂସ ସବୁ ସିଝିବ। ବର୍ତ୍ତମାନ ଆମେ ଖୋଲିବା। ଦେଖନ୍ତୁ, ୟାକୁ ଆଉ ଥରେ ତାକୁ ମିକ୍ସ କରିଦେବା, କାରଣ ତଳେ ଲାଗିଯିବ। ଯେ ପର୍ଯ୍ୟନ୍ତ ତା ମାନେ ମାଂସରୁ ପାଣି ନ ବାହାରୁଛି, ସେ ପର୍ଯ୍ୟନ୍ତ ଆମେ ତାକୁ ଏମିତି ସିଝେଇବା। ସିଝେଇ ସାରିଲା ପରେ ଲାଷ୍ଟରେ ଖୋଲିକି ତାକୁ କଷା ତିଆରି କରିବା, କଷା ପ୍ରସ୍ତୁତ କରିବା, ଯାହାକି ତା'ର ଟେଷ୍ଟଟା ରହିଯିବ। ନହେଲେ ମାଂସ ଦେହରୁ ଯେଉଁ ପାଣିଟା ବାହାରିବ, ସେ ପାଣିଟା ରହିଗଲେ ମାଂସ ଭଳିଆ ଗନ୍ଧ କରିବ, କଞ୍ଚା ମାଂସ ଭଳିଆ ଭଲ ଲାଗିବନି। ୟାକୁ ପୁରା ପାଣି ମାରିବା ଯାଏ ତାକୁ କଷି ଚାଲିଥିବା। ମାଂସ କଷା ଆଉ ସମସ୍ତେ ତ ଜାଣନ୍ତି, ଆଉ ଏଇଟାଟା ଅଧିକା କହିବି। ପୁଣି ଥରେ ଆମେ ଢାଙ୍କୁଣୀ ମାରିଦେଲେ। ଢାଙ୍କୁଣୀ ମାରିବା ସେମିତି 10ରୁ 15 ମିନିଟ୍ ତାକୁ ଢାଙ୍କୁଣୀ ମାରି ରଖିବା। ଯେ ପର୍ଯ୍ୟନ୍ତ ନ ସିଝିଛି ଭାଇ, ଭଲକି ତିଆରି କରିକି ଖାଇବା ନା, ଦେହ ପ୍ରତି ଭଲ। ନହେଲେ କଞ୍ଚା କଞ୍ଚା ଖାଇଦେବ, ଦୁନିଆ ରୋଗ ହେବ, ଦୁନିଆ ପ୍ରୋବ୍ଲେମ୍ ହେବ। ଦେଖନ୍ତୁ, ହାଲକା ସିଝି ଆସିଲାଣି।
ଏବେ ଆମେ ଭଜା ହେଇଥିବା ଆଳୁକୁ ପକାଇବା। ଆଳୁକୁ ପକାଇ ସାରିଲା ପରେ ତାକୁ ଭଲ ଭାବରେ ମିକ୍ସ କରିଦେବା, କାରଣ ଆଳୁ ବି ଅଧା ସିଝା ହେଇଥିଲା, ମାଂସ ବି ଅଧା ସିଝା ହେଇଗଲା। ଯେହେତୁ ମାଂସ ପୁରା ସିଝା ହେଇଯିବ ଯେତେବେଳେ, ଆଳୁ ଗୁଡ଼ିକ ବି ସିଝା ହେଇଯିବ। ଏବେ ଆମେ ପୁରା ଭଲ ଭାବରେ ସବୁ ମାଂସ, ପପୟା ଏବଂ ଆଳୁକୁ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିସାରି ପୁଣି ଥରେ ତାକୁ ଢାଙ୍କୁଣୀ ଦେଇଦେବା, କାରଣ ସବୁ ଗୁଡ଼ିକ ଏକାବେଳେ ସିଝିଯିବ। ସିଝି ସାରିଲା ପରେ ତାକୁ ଆମେ କଷା ପ୍ରସ୍ତୁତ କରିବା। ଦେଖନ୍ତୁ, ଏଇଭଳି ଆମେ ତିଆରି କରୁ। ଆପଣମାନେ କେମିତି ମାଂସ ପ୍ରସ୍ତୁତ କରନ୍ତି, ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ଦେଖନ୍ତୁ, ଏବେ ଢାଙ୍କୁଣୀ ହେଇଗଲା, ଲାଷ୍ଟ ଢାଙ୍କୁଣୀ ଏଇଟା। ଦେଖନ୍ତୁ, 10ରୁ 15 ମିନିଟ୍ ଢାଙ୍କୁଣୀ ମାରି ସାରିଲା ପରେ ଏମିତି ତା ଦେହରୁ ପାଣି ବାହାରିଲା। ଏ ପାଣିକୁ ବର୍ତ୍ତମାନ ଶୁଖାଯିବ। ସେଇଟାକୁ କଷା ପ୍ରସ୍ତୁତ, ଆଉ ଢାଙ୍କୁଣୀ ନ ଦେଇ ଏମିତି କଷା ପ୍ରସ୍ତୁତ କରିବା, ମାନେ ତାକୁ ମିକ୍ସ କରିବା। ବାରମ୍ବାର ମିକ୍ସ କରିବା ଦ୍ୱାରା ପାଣିଟି ଶୁଖିଯିବ, ବାଷ୍ପ ହେଇକି ବାହାରି ପଡ଼ିବ। ଦେଲେ ଟେଷ୍ଟି ଜଣାପଡ଼ିବ। ଲେଗ୍ ପିସ୍ଟି ବର୍ତ୍ତମାନ ସିଝି ଯାଇଛି। ଦେଖନ୍ତୁ, ଏଇଭଳି ତାକୁ ମାନେ ବାରମ୍ବାର ମିକ୍ସ କରିବା ଦେଲେ ପାଣିଟା ବାଷ୍ପ ଆକାରରେ ପଳେଇଯିବ। ଦେଲେ ଆମର କଷା ପ୍ରସ୍ତୁତ ହେଇଯିବ। ଦେଲେ ପୁରା ମାଂସର ଟେଷ୍ଟ ଅଲଗା ପ୍ରକାର। ଦେଖନ୍ତୁ, ତାକୁ ବର୍ତ୍ତମାନ ଲାଡ଼ି ଦିଆହେଲା। ଏମିତି ତାର ଦେହରେ ଯେଉଁ ପାଣି ଅଛି, ପାଣି ନ ମରିବା ଯେ ଭଲ ଲାଗିବନି। ବର୍ତ୍ତମାନ ହାଲକା ପରିମାଣରେ ପାଣି ମରିଗଲାଣି। ଦେଖନ୍ତୁ, ପାଖାପାଖି କଷା ହେଇଗଲାଣି। ଦେଖନ୍ତୁ, ଏବେ ଆମେ ଟେଷ୍ଟ କରିବା। କିଛି ମାଂସ କାଢ଼ିଦେବା। କଷା ଟେଷ୍ଟ କରିବା। ସମସ୍ତେ ତ କଷା ଖାଇବା ପାଇଁ ଭଲ ପାଆନ୍ତି, ଆଉ କଷା ଟିକେ ଟେଷ୍ଟ କରିବା କେମିତି ହେଇଛି। ହେଇଗଲା କଷା, ବର୍ତ୍ତମାନ ରେଡ଼ି। କଷାରୁ ଜଣାପଡ଼ିବ ତରକାରୀ ଟେଷ୍ଟ କେମିତି ହେବ। କଷା ଯଦି ଲୁଣିଆ ହେଇଥିବ, ତାହେଲେ କେତେ ପରିମାଣରେ ପାଣି ଲାଗିବ, କି ଅଲଣା ହେଇଥିବ, କେତେ ପରିମାଣରେ ଲୁଣ ଲାଗିବ, ସେଇଟା ଜଣାପଡ଼ିବ। କଷା ସମସ୍ତଙ୍କର ପ୍ରିୟ। ଚାଲନ୍ତୁ ଟେଷ୍ଟ କରିବା। ହେଇଗଲା ବର୍ତ୍ତମାନ। ଏବେ ଆମେ କଷା ଟେଷ୍ଟ କରିବା। କଷା ହେଇସାରିଲା ପରେ ପାଣି ଦେଇଦେବା, ମାନେ ଯେମିତି ମାନେ ଗ୍ରେଭି ରଖିବେ, ଗ୍ରେଭି ଅନୁସାରେ ସେଇଟା ପାଣି ରହିବ। ଝୋଳ ସମସ୍ତଙ୍କର ପ୍ରିୟ। ଭାତରେ ଟିକେ ଝୋଳ ନହେଲେ, ଭାତରେ କିମ୍ବା ମୁଢ଼ି ଏସବୁ ଝୋଳ ନହେଲେ ହେବନି। ଏତିକି ପରିମାଣରେ ଦେଖନ୍ତୁ, ମାଂସ ଯେମିତି ଦେଖାଯିବ, ସେଇ ଅନୁସାରେ ଝୋଳଟା ପକାଇବେ। ବେଶୀ ଝୋଳ ଦେଲେ ଭଲ ଲାଗିବନି। ଏଇଟା ଫୁଟିବା ପାଇଁ 20ରୁ 25 ମିନିଟ୍ ଆମେ ଛାଡ଼ିଦେବା। ଆମ ଘରେ ବିଲେଇ ପହଞ୍ଚିଗଲାଣି ସେଣ୍ଟ ଶୁଙ୍ଘି, ତାହେଲେ ଭଲ ହେଇଥିବ। ଦେଖିବା, ଆମେ ଟେଷ୍ଟ କରିବା ବର୍ତ୍ତମାନ। ଯେହେତୁ ମୁଁ ରୋଷେଇ କରୁଛି, ଖରାପ ହେଲେ ବି ତ ଭଲ ହେଇଛି କହିବି, କାରଣ ମୁଁ ନିଜେ ତିଆରି କରିଛି ନା। ଟେଷ୍ଟି ଭଲ ହେଇଛି, କିଛି ଅସୁବିଧା ହେଇନାହିଁ। ବାକି ଜଣାପଡ଼ିବ ଫ୍ୟାମିଲିର ମେମ୍ବର ମାନେ ଖାଇଲେ କେମିତି କ'ଣ କହୁଛନ୍ତି, ସେଇଟା ଜଣାପଡ଼ିବ। ମୋତେ ତ ଭଲ ଲାଗିଲା। ଚାଲନ୍ତୁ ଆଗକୁ ପ୍ରୋସେସ୍ ଦେଖିବା। ଦେଖନ୍ତୁ, ବର୍ତ୍ତମାନ ପୁରା ଫୁଟ ଆସିଗଲାଣି, ପୁରା ଟକ୍ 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 ହେଇକି ଫୁଟୁଛି। ଏବେ ଆମେ ପୁରା ରୋ ମାଲ, ଯେଉଁ ମିଠା କାଠ ରୋ, ମାନେ ଗୋଟିକା ମିଠା କାଠକୁ ସେଗୁଡ଼ାକୁ ବାଟିକି ପ୍ରସ୍ତୁତ କରାଯାଇଥିଲା, ସେଇଟା ବର୍ତ୍ତମାନ ସେଇ ମାଂସ ଦେହରେ ଗୋଳେଇ ଦେଲେ। ସବୁ ଗୋଳେଇ ସାରିଲା ପରେ ୟା ଟେଷ୍ଟଟା ଟିକେ ଅଲଗା ପ୍ରକାର ଲାଗିବ। ଦେଖନ୍ତୁ, ହେଇଗଲା ବର୍ତ୍ତମାନ ପ୍ରସ୍ତୁତ ଆମର ଦେଶୀ ଚିକେନ୍ ରୋଷେଇ। ଆମ ଓଡ଼ିଆମାନେ ବିଶେଷ କରିକି ଏମିତି ରୋଷେଇ କରିକି ଖାଆନ୍ତି। ଆଉ ମୋର ଏଇ ରୋଷେଇଟା ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ କରିକି ଜଣାଇବେ, କାରଣ ବହୁତ କଷ୍ଟ କରି ତିଆରି କରିଛି। ମାନେ ଗ୍ୟାସ୍ ପାଖରେ ଗରମରେ ଏତେ ସମୟ, ପାଖାପାଖି ଗୋଟେ ଘଣ୍ଟା ଲାଗିଗଲା ତିଆରି କରିବା ପାଇଁ। ଆପଣମାନଙ୍କୁ ଯଦି ଭଲ ଲାଗିଛି, ନିଶ୍ଚିତ କମେଣ୍ଟ।